ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ ଏନ୍ ଓଡ଼ିଆ ଚାଟଶାଳୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି କି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୋ ଚ୍ୟାନେଲରେ କିଛି ଓଡ଼ିଆର ତଥ୍ୟ ଜାଣିବାକୁ ହେଲେ ମୁଁ କହିଛି, ମୋ ଚ୍ୟାନେଲଟିକୁ ସର୍ବପ୍ରଥମେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଆମେ ଟପିକରେ କ'ଣ ପଢ଼ିବା ନା ସନ୍ଧି। ସନ୍ଧି କ'ଣ? ସନ୍ଧି ହେଉଛି, ଜାଣିଥିବ ଗ୍ରାମାର, ଓଡ଼ିଆର ବ୍ୟାକରଣ ଯାହାକୁ ଗ୍ରାମାର କୁହାଯାଏ। ସବୁ କମ୍ପିଟେଟିଭ୍ ଏକ୍ଜାମରେ ଗ୍ରାମାର ହିଁ ଆସିଥାଏ। ଯେହେତୁ ସନ୍ଧି ସେଥିମଧ୍ୟରୁ ଗୋଟେ ଇମ୍ପୋର୍ଟାଣ୍ଟ, ତାକୁ ନିହାତି ଜାଣିବା ଦରକାର। ତୁମେମାନେ ଜାଣିଥିବ ସମସ୍ତେ ଯେ ସ୍କୁଲରେ ଆମେ ଅଷ୍ଟମ ଶ୍ରେଣୀରୁ ହିଁ ଗ୍ରାମାର ଶିଖିଥାନ୍ତି, କିନ୍ତୁ ନା, ଏଇ ଗ୍ରାମାରଟି ସବୁ ଶ୍ରେଣୀ ପିଲାଙ୍କ ପାଇଁ ଦରକାର। ଯେମିତି ସନ୍ଧି, ରୂଢ଼ି, ବାକ୍ୟ, ଶବ୍ଦ, ଭାଷା, ଏଗୁଡ଼ିକ ସବୁ ଗ୍ରାମାର ତ ଜାଣିଥିବ। ସେଥିମଧ୍ୟରେ ହେଲା ସନ୍ଧି। ତାହେଲେ ଆମେ ଆଜି ସନ୍ଧି କ'ଣ ଜାଣିବା। ଜାଣିଲେ ସିନା କମ୍ପିଟେଟିଭ୍ ଏକ୍ଜାମରେ ଆମେ ଭଲ ନମ୍ବର ରଖିବା, କାରଣ ସେଗୁଡ଼ା ନିହାତି ଜାଣିବା ଦରକାର। ଯଦି ଆମେ ଗ୍ରାମାର ନ ଜାଣିବା, ସବୁ ଯେଉଁ ଏକ୍ଜାମ ଗୁଡ଼ିକ ରହୁଛି ସେଥିରେ ଗ୍ରାମାର ହିଁ 20% ଆସୁଛି, କିମ୍ବା କେଉଁଥିରେ 25 ମାର୍କ, କେଉଁଥିରେ 20 ମାର୍କ, କେଉଁଥିରେ 10th mark, ଏମିତି ସବୁ ଆସୁଛି। ତ ଆମେ ଯଦି ସେଗୁଡ଼ିକୁ ନ ଜାଣିବା, ତାହେଲେ ସେଗୁଡ଼ିକୁ ଆମେ କ'ଣ କରିବା? ତାକୁ ନେଗ୍ଲେକ୍ଟ କରିକି ପଳେଇ ଆସିବା। କିନ୍ତୁ ସେଗୁଡ଼ିକ ଜାଣିବା ଦରକାର। ତାହେଲେ ଆମେ ଆଜି କ'ଣ ଜାଣିବା? ସନ୍ଧି ପଢ଼ିବା। ସନ୍ଧି କ'ଣ ନା ସନ୍ଧି ହେଉଛି ଗୋଟିଏ ଶବ୍ଦକୁ ଅନ୍ୟ ଶବ୍ଦରେ, ଗୋଟିଏ ଶବ୍ଦକୁ ଅନ୍ୟ ଶବ୍ଦକୁ ଯୋଡ଼ିଲେ, ଯୋଡ଼ାଗଲା ପରେ ସେ ଯେଉଁ ଶବ୍ଦଟି ଆସେ, ତାହାକୁ ସନ୍ଧି କୁହାଯାଏ। କ'ଣ ନା ଏଇଠି ମୁଁ ଲେଖିଛି ଦେଖନ୍ତୁ, ପ୍ରଥମ ଶବ୍ଦର ଶେଷ ଧ୍ୱନି ଓ ଦ୍ୱିତୀୟ ଶବ୍ଦର ଆରମ୍ଭ ଧ୍ୱନିର ମିଳନରେ। ଏଇଠି ଦେଖନ୍ତୁ, ପ୍ରଥମ ଶବ୍ଦର ଶେଷ ଧ୍ୱନି ଦ୍ୱିତୀୟ ଶବ୍ଦର ଆରମ୍ଭ ଧ୍ୱନିର ମିଳନରେ ଯେଉଁ ନୂତନ ଧ୍ୱନି ସୃଷ୍ଟି ହୁଏ, ତାହାକୁ ସନ୍ଧି କୁହାଯାଏ। ବୁଝିପାରିଲ ତ ଏବେ କ'ଣ ନା ଆମେ ଗୋଟେ ଶବ୍ଦ ନେବା, ଯାହାକି ପ୍ରଥମ ଦୁଇଟା ଶବ୍ଦ ନେଲେ, ପ୍ରଥମ ଶବ୍ଦର ଶେଷ ଧ୍ୱନି ବା ଶେଷ ଅକ୍ଷର, ତାପରେ ଦ୍ୱିତୀୟ ଶବ୍ଦର ଆରମ୍ଭ ଧ୍ୱନିର ମିଳନରେ, ଦ୍ୱିତୀୟ ଶବ୍ଦ ଯେଉଁ ନେବା ଆମେ, ତାର ଆରମ୍ଭରୁ ଯେଉଁ ଅକ୍ଷର ଥିବ, ସେ ପ୍ରଥମ ଶବ୍ଦର ଶେଷ ଅକ୍ଷର ଓ ଦ୍ୱିତୀୟ ଶବ୍ଦର ଆରମ୍ଭରେ ଯେଉଁ ଅକ୍ଷର ଥିବ, ସେଇ ଯେଉଁ ଧ୍ୱନିର ଯେଉଁ ମିଳନରେ ଯେଉଁ ନୂତନ ଧ୍ୱନି ସୃଷ୍ଟି ହୁଏ, ତାହାକୁ ସନ୍ଧି କୁହାଯାଏ। ଏଇଠି ମୁଁ ଏକ୍ଜାମ୍ପଲ୍ ଉଦାହରଣ ନେଇଯାଇଛି ଦେଖନ୍ତୁ। କ'ଣ ନା ହିମ ଯୁକ୍ତ ଆଳୟ, ହିମାଳୟ। ହିମ ଗୋଟେ ଶବ୍ଦ, ଆଳୟ ଗୋଟେ ଶବ୍ଦ, ଏଠି ଯୁକ୍ତ ଦିଆହେଲା, ମିଶିଗଲା, ତାର ମିଳନ ହେଇଗଲା, ହିମ ଯୁକ୍ତ ଆଳୟ, ହିମାଳୟ। ତାପରେ ଏଠି ଆଉ ଗୋଟେ ରହିଲା ପାଠ ଯୁକ୍ତ ଆଗାର, ପାଠାଗାର। ଦେଖ, ପାଠ ଯୁକ୍ତ ଆଗାର, ପାଠ ଅ ଶୁଭୁଛି ପ୍ରଥମ ଶବ୍ଦ, ଆ ରହିଲା ତାର ଦ୍ୱିତୀୟ ଶବ୍ଦର ପ୍ରଥମ ଅକ୍ଷର, ଯାହାକି ତାର ମିଳନରେ କ'ଣ ହେଇଗଲା ନା ପାଠାଗାର। ତା ମାନେ ଏଠି କ'ଣ ହେଇ ଦେଖନ୍ତୁ, ପାଠର ଶେଷ ଧ୍ୱନି, ଏଇ ଦେଖନ୍ତୁ ଏଇଠି ପାଠର ଠର ଶେଷ ଧ୍ୱନି ଅ, ପାଠ, ଓ ଆକାରର ଆରମ୍ଭ ଧ୍ୱନି, ଏଠି ଯେଉଁ ଆ ହେଇ ଆଗାର, ତାର କ'ଣ ନା ଆରମ୍ଭରେ ଧ୍ୱନି ହେଉଛି ଆ, ଦୁହେଁ ଆ ଧ୍ୱନି ସୃଷ୍ଟି କରେ। ଅ ଆଉ ଆ, ଏଇ ଅ ଆଉ ଆ ମିଶି କ'ଣ ହେଇଗଲା? ଆ ସୃଷ୍ଟି କରେ। ସେଇଟାକୁ କୁହାଯାଏ ସନ୍ଧି। କି ଗୋଟିଏ ଶବ୍ଦକୁ ନେଇ ଅନ୍ୟ ଶବ୍ଦରେ ମିଶାଗଲେ ଯେଉଁ ଗୋଟିଏ ପ୍ରଥମ ଶବ୍ଦର ଶେଷ ଅକ୍ଷର ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ଅକ୍ଷରର ମିଳନରେ ଯେଉଁ ଗୋଟେ ନୂତନ ଶବ୍ଦ ସୃଷ୍ଟି ହୁଏ, ତାହାକୁ କ'ଣ କୁହାଯାଏ ନା ସନ୍ଧି କୁହାଯାଏ। ଏବେ ବୁଝିପାରିଲ ସନ୍ଧି କାହାକୁ କୁହାଯାଏ ଆଉ ସନ୍ଧି କିପରି ସୃଷ୍ଟି ହୁଏ, କ'ଣ କରେ। ତାପରେ ଆମେ ସନ୍ଧିର ଜାଣିବା, ସନ୍ଧିର ପ୍ରକାର ଭେଦ। ସନ୍ଧିର ପ୍ରକାର ଭେଦ କେତେ ପ୍ରକାର ନା ସ୍ୱର, ଏକରେ ସ୍ୱର ସନ୍ଧି, ଦୁଇରେ ବ୍ୟଞ୍ଜନ ସନ୍ଧି, ତିନିରେ ବିସର୍ଗ ସନ୍ଧି। ତାହେଲେ ସ୍ୱର ସନ୍ଧି ମାନେ ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି, ଏଗୁଡ଼ିକ କ'ଣ ନା ମୁଁ କହିଥିଲି ଯେଉଁ ପୂର୍ବ ଭିଡ଼ିଓରେ, ମୋର ଓଡ଼ିଆ ବର୍ଣ୍ଣମାଳା ଭିଡ଼ିଓରେ ଆମର ଯେଉଁ ଅଛି ବର୍ଣ୍ଣମାଳା, ସେଗୁଡ଼ିକ ମଧ୍ୟରେ ସ୍ୱରବର୍ଣ୍ଣ ଅଛି ଓ ବ୍ୟଞ୍ଜନ ବର୍ଣ୍ଣ ଅଛି। ସ୍ୱରବର୍ଣ୍ଣ ଅ ଠୁ ଔ ପର୍ଯ୍ୟନ୍ତକୁ ସ୍ୱରବର୍ଣ୍ଣ କୁହାଯାଏ। ଆଉ କ ଠୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଯେତୋଟି ଅକ୍ଷର ଅଛି, ତା ମଧ୍ୟରେ ବ୍ୟଞ୍ଜନ ବର୍ଣ୍ଣ ଅଛି। ତାହେଲେ ସେଇ ସ୍ୱର ସନ୍ଧି ଓ ବ୍ୟଞ୍ଜନ ସନ୍ଧି। ସ୍ୱର ସନ୍ଧି ସ୍ୱରବର୍ଣ୍ଣକୁ ନେଇକି ସନ୍ଧି ତିଆରି ହେଇଛି, ବ୍ୟଞ୍ଜନ ସନ୍ଧି ବ୍ୟଞ୍ଜନ ବର୍ଣ୍ଣକୁ ନେଇକି ସନ୍ଧି ତିଆରି ହେଇଛି। ବିସର୍ଗ ସନ୍ଧି କ'ଣ ନା ବିସର୍ଗ ସେଇ ଆମ ବର୍ଣ୍ଣମାଳା ଭିତରେ ଗୋଟେ ବିସର୍ଗ ଅଛି, ତାକୁ ନେଇ ସନ୍ଧି ତିଆରି ହେଇଛି। ତାହେଲେ ଆମେ ପ୍ରଥମେ ଯିବା, ତାହେଲେ ଆମେ ସ୍ୱର ସନ୍ଧି କାହାକୁ କୁହାଯାଏ ଏବେ ଜାଣିବା। ସ୍ୱର ସନ୍ଧି କ'ଣ ନା ଅ ଯୁକ୍ତ ଆ, ତାକୁ ସ୍ୱର ସନ୍ଧି ହୋଇଥାଏ। କେମିତି ସ୍ୱର ସନ୍ଧି? ତ ସ୍ୱରବର୍ଣ୍ଣ ଅ ଠୁ ଔ ପର୍ଯ୍ୟନ୍ତ ଯେଉଁ ସ୍ୱରବର୍ଣ୍ଣ ଅଛି ଆମର ବର୍ଣ୍ଣମାଳାରେ, ଓଡ଼ିଆ ବର୍ଣ୍ଣମାଳାରେ, ସେଇ ହେଲା ସ୍ୱର ସନ୍ଧି। କ'ଣ ନା ଯେଉଁ ସନ୍ଧିରେ ପ୍ରଥମ ଶବ୍ଦର ଶେଷ ଓ ଦ୍ୱିତୀୟ ଶବ୍ଦର ଆଦ୍ୟ ଧ୍ୱନି ସ୍ୱରଧ୍ୱନି ହୋଇଥାଏ। ଯେଉଁ ସନ୍ଧିରେ ପ୍ରଥମ ଶବ୍ଦର ଶେଷ ଓ ଦ୍ୱିତୀୟ ଶବ୍ଦର ଆଦ୍ୟ ଧ୍ୱନି ସ୍ୱରଧ୍ୱନି ହୋଇଥାଏ, ତାହାକୁ ସ୍ୱରଧ୍ୱନି କୁହାଯାଏ। ଯେମିତି ଏଇଠି ମୁଁ ଉଦାହରଣ ନେଇଯାଇଛି, ଦେଖନ୍ତୁ। ବିଦ୍ୟାଯୁକ୍ତ ଆଳୟ କ'ଣ ହେଲା ନା ବିଦ୍ୟାଳୟ। ବିଦ୍ୟା, ତାହେଲେ ଏଇଠି କ'ଣ ହେଲା ନା ପ୍ରଥମ ଶବ୍ଦର ଶେଷରେ ଆ ରହିଲା, ଯୁକ୍ତ ଆଳୟ, ଦ୍ୱିତୀୟ ଶବ୍ଦରେ ମଧ୍ୟ ଆ ରହିଲା। ତାହେଲେ ବିଦ୍ୟାଯୁକ୍ତ ଆଳୟ ବିଦ୍ୟାଳୟ। ବୁଝିହେଲା ଏବେ କ'ଣ ନା ଯେଉଁ ଶବ୍ଦର ପ୍ରଥମ ଶବ୍ଦର ଶେଷ ଓ ଦ୍ୱିତୀୟ ଶବ୍ଦର ଆଦ୍ୟ ସ୍ୱରଧ୍ୱନି ହୋଇଥାଏ, ତାହାକୁ ସ୍ୱରଧ୍ୱନି କୁହାଯାଏ। କାରଣ ଦୁଇଟା ଯାକ ଅକ୍ଷର ଆମର ସ୍ୱରଧ୍ୱନିରେ ଯାଉଛି, ଅ ଆଉ ଆ। ଯେମିତି ବିଦ୍ୟା ଫେରେ ଆଳୟ, ଦୁଇଟା ଯାକ ସ୍ୱରଧ୍ୱନିରେ, ସ୍ୱରବର୍ଣ୍ଣରେ ଯାଉଛି, ସେଥିପାଇଁ ଏଟାକୁ ସ୍ୱରଧ୍ୱନି କୁହାଯାଏ। ଆହୁରି ଗୋଟେ ହେଇ ମୁଁ ଏକ୍ଜାମ୍ପଲ୍ ନେଇଛି, ଦେବ ଯୁକ୍ତ ଅସୁର, ଦେବାସୁର। କେମିତି ହେଲା? ଦେବ ଯୁକ୍ତ ଅସୁର, ଦେବାସୁର। ସେମିତି ଏଠି ଦେଖ, ଦେବ ଦେବା ଯୁକ୍ତ ଦେବ ଯୁକ୍ତ ଅସୁର। ଦେଖ, ଦେବା ଯୁକ୍ତ ଅସୁର, ଦେବାସୁର ହେଲା କି ନାହିଁ? ଦୁଇଟା ଆଙ୍କେ ସ୍ୱର ବର୍ଣ୍ଣ। ସେମିତି ତାପରେ ନୀଳ ଯୁକ୍ତ ଅଚଳ, ନୀଳାଚଳ। ଦେଖ, ନୀଳ ଅ ଶୁଭୁଛି, ଅଚଳ ସିଏ ବି ମଧ୍ୟ ଅ ଶୁଭୁଛି। ତାହେଲେ କ'ଣ ହେଲା ଏଠି? ନୀଳାଚଳ। ଏବେ ବୁଝିହେଲା? ସେମିତି ଅ ଆଉ ଆ ମିଶିକି ସ୍ୱର ସନ୍ଧି ହୋଇଥାଏ। ସେମିତି ଆ ଆଉ ଯୁକ୍ତ, ଏଠି ଏଇ ମୁଁ ଦେଇଛି ଅ ଯୁକ୍ତ ଆ ହେଲେ ସ୍ୱର ସନ୍ଧି ହୁଏ। ଆମେ ଯଦି ତାକୁ ପରିବର୍ତ୍ତନ କରିବା ଆ ଯୁକ୍ତ ଅ, ତାହେଲେ ମଧ୍ୟ ସ୍ୱର ସନ୍ଧି ହେବ। ତାହେଲେ ଆମେ କ'ଣ ଜାଣିଲେ ନା ଯେଉଁ ସନ୍ଧିର ପ୍ରଥମ ଶବ୍ଦରେ ଶେଷ ଓ ଦ୍ୱିତୀୟ ଶବ୍ଦର ଆଦ୍ୟ ଧ୍ୱନି ସ୍ୱରଧ୍ୱନି ହୋଇଥାଏ, ତାହାକୁ ସ୍ୱରଧ୍ୱନି କୁହାଯାଏ। ଏବେ ବୁଝିଗଲା? ଏଇଠି ହେଇ ମୁଁ ଲେଖିଛି ଦେଖନ୍ତୁ ନା, ଏଠାରେ ପ୍ରଥମ ଶବ୍ଦ ବିଦ୍ୟାର ଶେଷ ଧ୍ୱନି ଆ ଓ ଆଳୟର ପ୍ରଥମ ଧ୍ୱନି ମିଶି ଆ। ଦେଖିପାରୁଥିବ, ମୁଁ ଏଇଠି କହିଥିଲି ଏକ୍ଜାମ୍ପଲ୍ ଦେଖନ୍ତୁ, ଏଇଠି ହେଇ ତ ହୋଇଛି। ତାହେଲେ ଏଠାରେ ଆ ଓ ଆ ମିଶିଛି, ଆ ଓ ଅ ମଧ୍ୟ ମିଶିଛି, ଆ ଆ ମିଶିଛି, ଅ ଆ ବି ମିଶିନେ ସ୍ୱର ସନ୍ଧି, ଆ ଅ ବି ମିଶିନେ ସ୍ୱର ସନ୍ଧି, ଆ ମିଶିନେ ବି ମଧ୍ୟ ସ୍ୱର ସନ୍ଧି। ଏଇଟାକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କଥା ଯେ ସନ୍ଧି କାହାକୁ କୁହାଯାଏ, ସ୍ୱର ସନ୍ଧି କ'ଣ। ସ୍ୱର ସନ୍ଧି ଏବେ ବୁଝିହେଲା କ'ଣ ନା ସ୍ୱର ବର୍ଣ୍ଣକୁ ନେଇ ସ୍ୱର ସନ୍ଧି ହେଇଛି। ତାହେଲେ ଆମେ ଏବେ ତାହେଲେ ସେକେଣ୍ଡରେ ଆସିଲା କ'ଣ ନା ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ। ଏବେ ଆମେ କ'ଣ ପଢ଼ିବା ନା ବ୍ୟଞ୍ଜନ ସନ୍ଧି। ଆମେ ଆଗେ କହି ଜାଣିବା ଯେ ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ ନା ଯେଉଁ ସନ୍ଧିର ପ୍ରଥମ ଶବ୍ଦର ଶେଷ ଅକ୍ଷର ବ୍ୟଞ୍ଜନ ବର୍ଣ୍ଣ ଓ ଦ୍ୱିତୀୟ ଶବ୍ଦର ଆରମ୍ଭରେ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ରହିଥାଏ, ତାହାକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ଆମେ ଆଉ ଥରେ ଭଲ ଭାବରେ ଏଟାକୁ ପଢ଼ିବା ଓ ବୁଝିବା ପାଇଁ ଚେଷ୍ଟା କରିବା। କ'ଣ ନା ଯେଉଁ ସନ୍ଧିର ପ୍ରଥମ ଶବ୍ଦର ଶେଷ ଅକ୍ଷର ବ୍ୟଞ୍ଜନ ବର୍ଣ୍ଣ ଓ ଦ୍ୱିତୀୟ ଶବ୍ଦର ଆରମ୍ଭରେ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ରହିଥାଏ, ତାହାକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ମୁଁ ଏଠି ଉଦାହରଣ ଦେଉଛି, ଦେଖ।
ବୁଝନ୍ତୁ, ତାପରେ ଜାଣିପାରିବେ। ବହୁତ ସହଜ ଏଇଟା। ଯେମିତି ଦିକ୍ ଯୁକ୍ତ ଅନ୍ତ, କ'ଣ ହେଇଛି ଏଠି ନା ଦିଗନ୍ତ। ବୁଝିଗଲା? ତାପରେ ସେମିତି ଏଠି ନା ଉତ୍ ଯୁକ୍ତ ଯାପନ, କ'ଣ ହେଲା ନା ଉଦଯାପନ। ବୁଝିପାରୁଛ ତ? ତା ମାନେ କ'ଣ ନା ଦିକ୍ କଟା କ'ଣ ମୁଁ କହିଥିଲି, କ ହେଉଛି ବ୍ୟଞ୍ଜନ ବର୍ଣ୍ଣ, ଏଠି ଅ ହେଉଛି ସ୍ୱର ବର୍ଣ୍ଣ। ତାହେଲେ ଆମେ କ'ଣ ବୁଝିଲେ ନା ଏଇଠି ଏଇ ଦେଖ, ଉପରେ ଲେଖା ହେଇଛି, ଯେଉଁ ସନ୍ଧିର ପ୍ରଥମ ଶବ୍ଦର ଶେଷ ଅକ୍ଷର ବ୍ୟଞ୍ଜନ ବର୍ଣ୍ଣ। ଏଇଟା ଏଇ ଦେଖ, ପ୍ରଥମ ଶବ୍ଦର ଶେଷ ଅକ୍ଷର କ'ଣ? ଏଇଟା ବ୍ୟଞ୍ଜନ ବର୍ଣ୍ଣ ଓ ଦ୍ୱିତୀୟ ଶବ୍ଦର ଆରମ୍ଭରେ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ରହିଥାଏ। ଏଇଟା ଆମର ହେଇ ଦେଖ, ଦ୍ୱିତୀୟ ଶବ୍ଦର ଆରମ୍ଭରେ କ'ଣ ଅଛି ନା ସ୍ୱରବର୍ଣ୍ଣ ଅ। ଅ ହେଉଛି ସ୍ୱରବର୍ଣ୍ଣ। ମୁଁ କହିଥିଲି ଅ ଠୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଅଛି ବର୍ଣ୍ଣମାଳାରେ। ତାପରେ କ ଟୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ କେତେ ଗୁଡ଼ିଏ ବ୍ୟଞ୍ଜନ ବର୍ଣ୍ଣ ଅଛି। ସେଇ ଏଟା ହେଲା ବ୍ୟଞ୍ଜନ ବର୍ଣ୍ଣ, ଇଏ ହେଲା ସ୍ୱରବର୍ଣ୍ଣ, ମିଶିଗଲା। ତାହେଲେ ତାର ମିଳନରେ କ'ଣ ଏଠି ସୃଷ୍ଟି ହେଲା ନା ଦିଗନ୍ତ। ଦିକ୍ ଯୁକ୍ତ ଅନ୍ତ, ଦିଗନ୍ତ। ସେଇମିତି ଏଠି ଉତ୍ ଯୁକ୍ତ ଯାପନ, ଉଦଯାପନ। ବୁଝିପାରୁଥିବ? ଏଠି ମଧ୍ୟ ଆରମ୍ଭରେ ଅଛି, ଦ୍ୱିତୀୟରେ କ'ଣ ନା ହେଉଛି ବ୍ୟଞ୍ଜନ ବର୍ଣ୍ଣ, ଇଏ ମଧ୍ୟ ବ୍ୟଞ୍ଜନ ବର୍ଣ୍ଣ, ସେଥିପାଇଁ ହେଇଯାଇଛି ଉଦଯାପନ। ମୁଁ କହିଥିଲି ଯେମିତି ଜଗତ ଯୁକ୍ତ ଜନନୀ, କ'ଣ ହେଲା ନା ଜଗତ ଜନନୀ। ଏଠି ଦେଖ, ତ ଆଉ ଜ, ସେଇଟା କ'ଣ? ବ୍ୟଞ୍ଜନ ବର୍ଣ୍ଣ। ମୁଁ କହିଛି ଏଇ ଦେଖ, ଅକ୍ଷରରେ ବ୍ୟଞ୍ଜନ ବର୍ଣ୍ଣ ଥାଉ ବା ଦ୍ୱିତୀୟ ଶବ୍ଦର ଆରମ୍ଭରେ ବ୍ୟଞ୍ଜନ ବର୍ଣ୍ଣ ବି ମଧ୍ୟ ଥାଉ, ତାହେଲେ ହେଲା ଏଠି ଏଇ ଜଗତ ଜନନୀ। ଦେଖ, ତ ହେଲା ବ୍ୟଞ୍ଜନ ବର୍ଣ୍ଣ, ବର୍ଗ ଜ ହେଲା ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଏଇଟା ଆମର କ'ଣ ହେଲା ନା ଜଗତ ଜନନୀ। ଏଠି ଏଇ ଦେଖ, ତ ଯୁକ୍ତ ଜ ହେଲା ଜ। ବୁଝିପାରୁଥିବ? ତାହେଲେ ଏବେ ବୁଝିପାରିଲ। ଏମିତି ଅନେକ ଗୁଡ଼ିଏ ଉଦାହରଣ ଦେନେ ଯାଇକି ତୁମେ ବୁଝିପାରିବ, କିନ୍ତୁ ସେଗୁଡ଼ା ଦେବା ଏତେ ସମ୍ଭବ ନୁହେଁ, କାରଣ ନହେଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ବହିରେ କେତେ ଗୁଡ଼ିଏ ଉଦାହରଣ ଦେଇଛି, ସେଗୁଡ଼ା ଦେଖିଲେ ଜାଣିଲେ ତୁମେମାନେ ଜାଣିପାରିବ। ଓ ତମେମାନେ ନିଜେ ନିଜେ ଯଦି, ଆପଣମାନେ ଯଦି ନିଜେ ନିଜେ ବାକ୍ୟ ଏମିତି ଶବ୍ଦ ନେଇ, ବାକ୍ୟରୁ ଯେଉଁ ଶବ୍ଦ ସବୁ ଥିବ ତାକୁ ନେଇ ଯଦି ତିଆରି କରିବ, ତାହେଲେ ନିଜେ ନିଜେ ଜାଣିପାରିବ ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ। ଏବେ ବୁଝିହେଲା? ତାପରେ ଆମେ ଆସିବା କ'ଣ ନା ବିସର୍ଗ ସନ୍ଧି। ବିସର୍ଗ ସନ୍ଧି କ'ଣ? ଏଇ ଅକ୍ଷରଟାକୁ ଲକ୍ଷ୍ୟ କର, ଏଇଟା ହେଉଛି ବିସର୍ଗ ଚିହ୍ନ। ଅ ଆର ବର୍ଣ୍ଣମାଳାରେ ବିସର୍ଗ ଚିହ୍ନଟି ଅଛି। ତାହେଲେ ଏଇଟା ହେଲା ବିସର୍ଗ। ତାହେଲେ କ'ଣ ନା ସରୂପୀ ବିସର୍ଗ ପରେ ଅ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଅନ୍ତସ୍ଥ ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ଓ ହୁଏ। ଏବେ ବୁଝି ହେଉଛି ନା କ'ଣ? ଉଦାହରଣ ଦେଲେ ଆପଣମାନେ ବୁଝିପାରିବେ। ଏଠି ଉଦାହରଣଟି ହେଲା ପୁନଃ ଯୁକ୍ତ ଅପି, ପୁନରପି। ଦେଖ, ପୁନଃ, ଏଠି ବିସର୍ଗ ଅଛି, ଯୁକ୍ତ ଅପି। କାହିଁକି ଏଠି ପୁନରପି ହେଲା, ପୁନଃ ଅପି କାହିଁକି ହେଲାନି? ନା ମୁଁ କହିଥିଲି ସରୂପୀ ବିସର୍ଗ ପରେ ଅ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ଓ ହୁଏ ବା ଅ ହୁଏ। ସେଇଠି ହେଇ ଦେଖ ହେଲା ପୁନଃରପି। ର ଅଛି ଯେହେତୁ ଏଠି ଅ ହେଲା, ପୁନରପି। ଆଉ ଗୋଟେ ଉଦାହରଣ ଲକ୍ଷ୍ୟ କର, ନିରି ଏଠି ହେଲା। ଏଇ ଦେଖ, ଆଉ ଗୋଟେ ଉଦାହରଣ କ'ଣ ନା ନିରୀକ୍ଷଣ, ନିଯୁକ୍ତ ଇକ୍ଷଣ। ଏଇ ଦେଖ, ନିରେ ଆସିଲା ବିସର୍ଗ, ଯୁକ୍ତରେ ଇକ୍ଷଣ। କାହିଁକି ନିରି? ଏଠି ଏଇ ଦେଖ, ର ପଳେଇ ଆଇଲା। ମୁଁ କହିଥିଲି ତାହେଲେ ର ଆସିଲା ମାନେ ଏଠି ବିସର୍ଗ ଆସିବ ଇ। ତାହେଲେ ନ ନିଯୁକ୍ତ ଇକ୍ଷଣ, ନିରୀକ୍ଷଣ। ତାପରେ ଆଉ ଗୋଟେ ଶବ୍ଦ ଏଠି ଦେଖ, କ'ଣ ନା ଧନୁଷ୍ଟଙ୍କାର। ଧନୁଷ୍ଟଙ୍କାର ଆମେ କେମିତି ହେଲା ଏପଟକୁ ଲକ୍ଷ୍ୟ କର, ଲେଫ୍ଟ ସାଇଡ଼କୁ। ଧନୁ ଯୁକ୍ତ ଟଙ୍କାର, ତାହେଲେ କ'ଣ ନା ଧନୁ ଯୁକ୍ତ ଟଙ୍କାର ବିସର୍ଗ। ତାହେଲେ ଏଠି ଧନୁ ଟଙ୍କାର କେମିତି ହେଲା? ଏଠି ମୂର୍ଦ୍ଧନ୍ୟ ଷ କେଉଁଠୁ ଆଇଲା ନା ଟର ଯଦି ଧନୁଷ୍ଟଙ୍କାର ଟ ଏଠି ରହିଗଲା, ମୁଁ କହିଥିଲି ତୃତୀୟ ହଉ, ଦ୍ୱିତୀୟ ହଉ, ଚତୁର୍ଥ ହଉ, ଟ ଥିଲେ ଯଦି ଟ ପୂର୍ବରୁ ଯଦି ବିସର୍ଗ ଥାଏ ତାହେଲେ ସେଠି ମୂର୍ଦ୍ଧନ୍ୟ ଷ ଆସିବ। ତାହେଲେ ହେଲା କ'ଣ ନା ଧନୁ ଟଙ୍କାର। ଏବେ ବୁଝିହେଲା? ତାହେଲେ ଦେଖ, ତାର ବ୍ୟତିକ୍ରମ ଗୁଡ଼ା ସବୁ ଅଛି। କ'ଣ ନା ବ୍ୟତିକ୍ରମ ଗୁଡ଼ା ହରିଶ୍ଚନ୍ଦ୍ର, ଏଠି ହେଇ ଦେଖ ହେଇଗଲା ହରିଶ୍ଚନ୍ଦ୍ର।
ଏଠି ସ ତାଲବେଶ ପଳେଇ ଆଇଲା ନା। ଚ ଥିଲେ ହରି, ହରିରେ କ'ଣ ହବ ନା ବିସର୍ଗ ରହିଲା ପୂର୍ବରୁ। ଏଠି ହେଇ ଚ ଅଛି ଯେହେତୁ, ତାହେଲେ ଏଠି ତାଲବେଶ ଆସିବ। ମୁଁ ଏଠି କହିଥିଲି ଟ ଥିଲେ ମୂର୍ଦ୍ଧନ୍ୟ ଆସିବ, ଏଠି ଚ ଅଛି ମାନେ ତାଲବେଶ ଆସିଲା। ହରିଶ୍ଚନ୍ଦ୍ର, ଏଇ ଦେଖ, ହରି ଯୁକ୍ତ ଚନ୍ଦ୍ର। ତାପରେ ଆଉ ଗୋଟେକୁ ଲକ୍ଷ୍ୟ କର, ବାର ଯୁକ୍ତ ବାର, ବାରମ୍ବାର। ଏଇ ଦେଖ, ଏଇ ଏଠି ମ ଅଛି, ତାମାନେ ଏଠି ବ ପଳେଇ ଆସିବ। ଏମିତି ଦେଖ, ବାରମ୍ବାର, ଏଠି ବ୍ୟତିକ୍ରମ କିଛି ହେଲା କି ନାହିଁ ଲକ୍ଷ୍ୟ କର। ସେମିତି ବୃହତ୍ ଯୁକ୍ତ ପତି, ବୃହସ୍ପତି। ଏଇ ଦେଖ, ଏଠି ଦନ୍ତସ ପଳେଇ ଆଇଲା। ସେମିତି ବୃହତ୍ ଯୁକ୍ତ ପତି, ବୃହସ୍ପତି। ଏଠି ଦେଖ, ବ୍ୟତିକ୍ରମ ନିଶ୍ଚୟ ଘଟିଲା। ତାହେଲେ ଏଇଆକୁ କୁହାଯାଏ ବିସର୍ଗ ସନ୍ଧି। ନା ବିସର୍ଗ ଯେଉଁଠି ଥିବ, ଯେଉଁ ଅକ୍ଷର ପାଖରେ ବିସର୍ଗ ଥିବ, ତା ପାଖକୁ ଲାଗିକି ଦ୍ୱିତୀୟ ହଉ, ତୃତୀୟ ହଉ, ଚତୁର୍ଥ ହଉ, ଯାହା ବି ହଉ, ଯଦି ରହିଲା ଟ କିମ୍ବା ଜ, ର, ଳ, ବ, ହ ଥିଲେ ସେଇଟା ବିସର୍ଗ ସ୍ଥାନରେ ଓ ହୁଏ, ମାନେ ଅହ ହୁଏ। ଏହିପରି ଭାବରେ ବିସର୍ଗ ସନ୍ଧି ତିଆରି ହୁଏ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୋ ଭିଡ଼ିଓଟିକି ଯଦି ଭଲ ଲାଗିଛି, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।